ଚାହିଁବି ଯେ ଆପଣ ମାନେ ଥିଏଟରରେ ଟିକେଟ୍ କାଟିକି ଆସିକିରି ମୋର ଏଇ ସିନେମାର ସେଡ୍ସ ଗୁଡ଼ା ଦେଖନ୍ତୁ, କାହିଁକି ନା ଏଥିରେ ଗୋଟେ ସେଡ୍ ନାହିଁ। ତ ମୁଁ ରିଭିଲ୍ କରିବିନି।
ଆଚ୍ଛା, ପୁରା ସିକ୍ରେଟ ଅଛି ନା?
ଟିକେ ରଖିବା ଦରକାର, କୌତୁହଳ ମନରେ ରହିଲେ ହିଁ ଲୋକ ଆସିବେ।
ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ସିନେମାର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଭର୍ସାଟାଇଲ୍ ଆର୍ଟିଷ୍ଟ ଉଷସୀ ମିଶ୍ର। ଆପଣଙ୍କୁ କହିବାକୁ ଚାହିଁବି, ଆଉ କିଛି ସମୟ ମଧ୍ୟରେ ଆମ ସହିତ ଗହଣରେ ଯୋଡ଼ି ହେବେ, କିନ୍ତୁ ବର୍ତ୍ତମାନ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ସିନେମାର କାହାଣୀକାର ଏବଂ ପ୍ରଯୋଜକ ରୂପେଶ କୁମାର ନାୟକ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ। ସାର୍, ବହୁତ ସୁନ୍ଦର କାହାଣୀଟି ଆସୁଛି, ଆମେ ଦେଖୁଥିଲୁ ମଧ୍ୟ, ଟ୍ରେଲର ବି ଦେଖିଛୁ। କିଛି ଗୋଟେ ଭିନ୍ନ କଥା କାହାଣୀ ଥିଲା ଭଳି ମଧ୍ୟ ଲାଗୁଛି। ଆସନ୍ତା ଫେବୃଆରୀ 9ରେ ସାର୍ ରିଲିଜ୍ ହେବାକୁ ଯାଉଛି। ଫିଲ୍ମକୁ ନେଇକି ଆପଣ କେତେ ସାର୍ ଆଶାବାଦୀ?
ଆଶାବାଦୀ ତ ନିଶ୍ଚିନ୍ତ। ଯେ ଆଜ୍ ଏ ପ୍ରଡ୍ୟୁସର, ସବୁ ପ୍ରଡ୍ୟୁସର ତ ଆଶାବାଦୀ ହୁଅନ୍ତି। ଯେତେବେଳେ ସେମାନେ ଫିଲ୍ମ ବନଉଛନ୍ତି, it means କିଛିଟା ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ଇନଭେଷ୍ଟ ଅଛି ମାନେ ରିଟର୍ଣ୍ଣର ଆଶା ତ ରହିବ। ଫିଲ୍ମଟି କ'ଣ ପାଇଁ ଆଶାବାଦୀ, କ'ଣ ପାଇଁ ଡିଫରେଣ୍ଟ? ସୋସାଇଟି ଉପରେ ଫୋକସ୍ କରାହେଇଛି ଫିଲ୍ମକୁ। ସୋସାଇଟିରେ ଯାହା ବି ଘଟୁଛି ତାକୁ ନେଇକି କରାହେଇଛି। ଆଉ ଏଇଟା ଗୋଟେ ମୌଳିକ କାହାଣୀ କହିପାରିବେ, ମାନେ କେଉଁଠୁ କପି ହେଇନି, କିଛି ହେଇନି, ପୁରା ସମ୍ପୂର୍ଣ୍ଣ ଷ୍ଟାର୍ଟିଂରୁ ଏଣ୍ଡିଂ ଯାକେ କ୍ରିଏଟ୍ କରାହେଇଛି। ସୋସାଇଟିରୁ କିଛିଟା ପାର୍ଟ ଉଠା ହେଇଛି, ଲାଇକ୍ ଡିଭୋର୍ସ ପାର୍ଟଟା, ଆରପଟେ କ୍ୟାନ୍ସର ପେସେଣ୍ଟ ପାର୍ଟଟା ଉଠା ହେଇଛି। ଦୁଇଟାକୁ ମର୍ଜ କରାହେଇକି ଏ ଷ୍ଟୋରିଟା ବନା ହେଇଛି।
ସାର୍, ଗୋଟେ କଥା ତ ମୁଁ ନିଶ୍ଚୟ ଜାଣିବାକୁ ଚାହିଁବି, ଏଇଟା ଆପଣଙ୍କର ଫାର୍ଷ୍ଟ ପ୍ରଡ୍ୟୁସ୍ ଫିଲ୍ମ, ତା ସହିତ ନିଜେ ଆପଣ ସାର୍ କାହାଣୀ ଲେଖିଛନ୍ତି। କେବେଠୁ ସାର୍ ଏ କାହାଣୀଟି ଆପଣ ସାଇତିକି ରଖିଥିଲେ, ଲେଖିକି ରଖିଥିଲେ, ଚିନ୍ତା କରିଥିଲେ କି ଗୋଟେ ଫିଲ୍ମ ୟାକୁ ନେଇକି କରିବେ ବୋଲି?
ନା, ଏଇ ଫିଲ୍ମଟା ଜୁଲାଇ 1 2022ରୁ ଲେଖା ଷ୍ଟାର୍ଟ କରିଥିଲି, 31 ଅକ୍ଟୋବର 2022 ପର୍ଯ୍ୟନ୍ତ 4 ମାସରେ ଲେଖା ହେଇଥିଲା। ତା ପୂର୍ବରୁ ମୁଁ ଆଉ ପାଞ୍ଚଟା ଛଅଟା ଲେଖିଥିଲି ଫିଲ୍ମ। ଇଚ୍ଛା ଥିଲା ସେଇଟା କରିବାକୁ, ବଟ୍ କ'ଣ ପାଇଁ ଏଇଟା ଉଠେଇଲି ମୁଁ ଜାଣିନି, ବଟ୍ ଏଇଟା ହିଁ କରାଗଲା।
ସାର୍, କେବେଠୁ ଆପଣ ସାର୍ ଲେଖା ଲେଖି କରିଲେଣି?
2012ରେ ଗୋଟେ ଷ୍ଟୋରି ମୁଁ ଲେଖିଥିଲି, ଯେମିତି ମୁଁ ଆପଣଙ୍କୁ ଲାଇକ୍ ଅଫ୍ ସ୍କ୍ରିନ୍ କହୁଥିଲି। ସେ ସ୍କ୍ରିନ୍ ସେତେବେଳେ ଏଇଟା ଥିଲା ମାଓବାଦୀଙ୍କ ଉପରେ ସେ ଷ୍ଟୋରିଟା। ମୁଁ ଅକ୍ଷୟ ପରିଜା ସାର୍ଙ୍କୁ ସେୟାର ବି କରିଥିଲି ସେ ସେୟାର ସିନପସିସ୍ଟା, ତାଙ୍କୁ ପସନ୍ଦ ଆସିନଥିଲା କି କ'ଣ। ତାପରେ ମୁଁ ଡିସାଇଡ଼୍ କଲି ଆଉ କାହାକୁ ଆପ୍ରୋଚ୍ କରିବିନି, ଯେବେ ମୋ ନିଜର ବ୍ୟାନର ହେବ।
ଆପଣ ନିଜ ଘର ଯେତେବେଳେ ବ୍ୟାନର ହେବ, ସେତେବେଳେ ଆପଣ ଫିଲ୍ମଟି ଆଣିବେ ଚିନ୍ତା କଲେ?
ଆଜ୍ଞା।
ମାନେ ଏଇଟା ଗୋଟେ ଆପଣ ମନସ୍ଥ କରିଦେଇଥିଲେ?
ମନସ୍ଥ ତ ଆଗରୁ କରିଥିଲି।
କିନ୍ତୁ ସାର୍, ଲେଖାଲେଖି ଯଦିଓ 2012ରୁ ଆପଣ କରିଲେଣି, ତଥାପି ଆଗକୁ ସାର୍ କ'ଣ କ'ଣ ସବୁ ଚିନ୍ତା କରିଥିଲେ ଏ କ୍ଷେତ୍ରରେ, କ'ଣ କରିବେ କ'ଣ ନାହିଁ? ଗୋଟେ ଫିଲ୍ମ ଆପଣ ଆଣୁଛନ୍ତି, ଗୋଟିଏ ଫିଲ୍ମ ନା ଆହୁରି କିଛି ଫିଲ୍ମ ମଧ୍ୟ ଆଣିବାକୁ?
ନା, ସେକେଣ୍ଡ ଫିଲ୍ମଟା ବି ପ୍ଲାନ୍ ହେଲାଣି। ଆମେ 18 ତାରିଖ ଦିନ ତା ଟିଜରଟା ରିଲିଜ୍ କରିବୁ। ଆଉ ପ୍ଲାନ୍ ତ ଆସିଥିଲା, ମୁଁ ଆସିଥିଲି ଛଅଟା ଖଣ୍ଡେ ଫିଲ୍ମ କରିବି, ସେ ପାଇଁ ବଜେଟ୍ ବି ରେଡ଼ି କରିଥିଲି। ବଟ୍ ଏଠି ଆସିଲା ପରେ ଯାହା ଲାଗୁଛି ମୋତେ, ଦୁଇଟା ଫିଲ୍ମ ପରେ ମୁଁ ଡିସିଜନ୍ ନେବି whether I will proceed or not.
ସେ ଯେତିକି ସାଧାରଣରେ ମଧ୍ୟ ଆଲୋଚନା ହେଉଛି କି ଆଲୋ ମୋର କଣ୍ଢେଇ ଯେମିତି ବହୁତ ବଡ଼ ହିଟ୍ ହେଇଥିଲା, ଦର୍ଶକଙ୍କୁ ବହୁତ ବଢ଼ିଆ ଲାଗିଥିଲା ସିନେମାଟି, ସେମିତି ହିଁ କାହାଣୀ ରହିଛି ଏ ଫିଲ୍ମରେ, ଯେଉଁଟାକି ଦର୍ଶକକୁ ବାନ୍ଧିକି ରଖିବ, ସମସ୍ତେ ଆଶା ରଖିଛନ୍ତି ସାର୍, ସେଇ ଟାଇପ୍ର ହିଁ ଫିଲ୍ମ।
ଆଲୋ ମୋର କଣ୍ଢେଇ ମୁଁ ଆକ୍ଚୁଆଲି ଦେଖିନି, ବଟ୍ ମୁଁ ଶୁଣିଛି ଭଲ ଫିଲ୍ମ। ବଟ୍ ଏଇଟା ବାନ୍ଧିକି ରଖିବ, କାରଣ ଏ ପ୍ରିଭ୍ୟୁରେ ଆମେ ଦେଖିଥିଲୁ କୌଣସି ଜାଗାରେ ଲୋକ ବୋର୍ ହେବେନି, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ହଁ, ଲୋକ ଜାଣିବାକୁ ଚାହିଁବେ ୟା ପରେ କ'ଣ ଘଟିବାକୁ ଯାଉଛି। ତ ସେଇ ପର୍ସପେକ୍ଟିଭରେ ୟେସ୍, ଲୋକ ବସିକି ରହିବେ, ଲୋକଙ୍କୁ ଷ୍ଟୋରିଟା ବାନ୍ଧିକି ରଖିବ।
ସାର୍, ଯେହେତୁ ଏଇଟା ଆପଣଙ୍କର ପ୍ରଥମ ମୁଭି, ନିଜର ବ୍ୟାନରରେ ଆପଣ ତିଆରି କରିଛନ୍ତି, ଫର୍ଷ୍ଟ ଫିଲ୍ମ, ନିଜେ ଆପଣ କାହାଣୀ ମଧ୍ୟ ଲେଖିଛନ୍ତି।
ଆଜ୍ଞା।
ଗୋଟେ ସାର୍ ଥାଏ ନା, ଗୋଟେ ବଡ଼ ଦାୟିତ୍ୱ ଆପଣଙ୍କ ମୁଣ୍ଡ ଉପରେ ବି ରହିଛି। ଯେହେତୁ ଆଗକୁ ଫିଲ୍ମଟି ରିଲିଜ୍ ହେଉଛି, ତଥାପି ବି ମନ ଭିତରେ ସାର୍ ଡର ରହୁଛି, ଫିଲ୍ମଟି ଚାଲିବ କି ନ ଚାଲିବ, ଦର୍ଶକ କେତେ ଭଲ ପାଇବା ଦେବେ ଏ ଫିଲ୍ମକୁ?
ନା, ଡର ତ ରହୁନି। ଡର ମୁଁ ଆସିଛି ଯେତେବେଳେ ଫିଲ୍ମଟି କରିବାକୁ, ଡରିବି କ'ଣ ପାଇଁ? ଇନଭେଷ୍ଟମେଣ୍ଟ କରିଛି, ରିଟର୍ନ ଆସିପାରେ, ନ ଆସିବି ପାରେ। ମୁଁ ତ କହିଲି ଆପଣଙ୍କୁ ନା, ଛଅଟା ମୁଭି ପାଇଁ ମୁଁ ପ୍ରିପେୟାର ହେଇକି ଆସିଛି। ତ ଏଇଟା ତ ଫାର୍ଷ୍ଟ ମୁଭି, ତା ଆଗକୁ ତ ମୁଁ ଆଉ ଗୋଟେ କରିବାକୁ ଯାଉଛି, ତାପରେ ଡିସିଜନ୍ ନେବି, ତାପରେ ଡର ଆସିବ।
ତ ସେ ଆପଣଙ୍କର କ୍ୟାରେକ୍ଟରକୁ ନେଇକି ଆପଣ କେତେ ସାଟିସ୍ଫାଏଡ୍?
ଡେଫିନେଟଲି। ଆଗେ ତ thank you କହିବି ରୂପେଶ ସାର୍ଙ୍କୁ ଆଉ ଚଣ୍ଡୀ ଭାଇକୁ। ସେମାନେ ଗୋଟେ ବହୁତ ୱେଲ୍ ଏଚ୍ଡ କ୍ୟାରେକ୍ଟର ବାହାର କରିଛନ୍ତି। ଯେହେତୁ ମୁଁ ମାର ରୋଲ୍ ଗୁଡ଼ା ହିଁ କରୁଛି, ଏଇଟା ମାର ରୋଲ୍।
କିନ୍ତୁ ୟାର ବହୁତ ସେଡ୍ସ ଅଛି ଆଣ୍ଡ ଯେମିତି ଆମ ଫିଲ୍ମଟା କହୁଛି କେମିତି ଏ ସମ୍ପର୍କ, ତ ଭେରିୟସ୍ ଷ୍ଟେଜ୍ର ଏଇ କ୍ୟାରେକ୍ଟର ସହିତ ଅନ୍ୟ ଲୋକଙ୍କ ସମ୍ପର୍କ ଅଛି। ସେ ସମ୍ପର୍କ କେତେବେଳେ ହ୍ୱାଇଟ୍ ଅଛି, କେତେବେଳେ ଗ୍ରେ ଅଛି, କେତେବେଳେ ବ୍ଲାକ୍ ଅଛି, ତ ସେଡ୍ସ ଅଛି ଏଇ ଚରିତ୍ରରେ। So it's a properly etched character, ମାନେ ଗୋଟେ ଚରିତ୍ରର ଆରମ୍ଭ ବି ଅଛି, ଚରିତ୍ରର ଶେଷ ବି ଅଛି। ଏମିତି ନାହିଁ ଯେ କୋଉଠୁ ଗୋଟେ ଆସିଗଲା, ପଶିଗଲା ଆଣ୍ଡ ଦେନ୍ କାହାଣୀ ଭିତରେ କୁଆଡ଼େ ଗୋଟେ ଉଭାନ ହେଇଗଲା। It moves with the story. ତ କ୍ୟାରେକ୍ଟର is very good.
ମାନେ ଗୋଟେ ପରିବାରରେ ସମସ୍ତଙ୍କ ସହିତ, ପ୍ରତିଟି ମଣିଷ ସହିତ ସମ୍ପର୍କଟି କେମିତି ଯୋଡ଼ି ହେଇକି ରହୁଛି, କାହା ସହିତ କେମିତି ସମ୍ପର୍କ ରହିବା ଦରକାର, ସେଇ କାହାଣୀଟି ହିଁ ଗତିଶୀଳ ହେଇଛି କେମିତି ଏ ସମ୍ପର୍କ। ରୂପେଶ ସାର୍ଙ୍କର ଏଇଟା ଫାର୍ଷ୍ଟ ମୁଭି। ଆପଣଙ୍କର କାମ କରିବାର ଏକ୍ସପିରିଏନ୍ସ କେମିତି ରହିଛି ସାର୍ଙ୍କ ମୁଭିରେ?
ରୂପେଶ ସାର୍ ଯେତେବେଳେ ଆସିଲେ, ସେତେବେଳେ ଆମେ ଆଉ ଗୋଟେ ଫିଲ୍ମର ସୁଟିଂ କରୁଥିଲୁ। ମୋର ନିଜର ପର୍ସନାଲ ଗୋଟେ ଫିଲ୍ମ, ଛୋଟିଆ ଫିଲ୍ମଟେ ଚାଲିଥିଲା। ତ ସେଠି ଆସିଲେ, ସେ ଇନସିଷ୍ଟ କରିଥିଲେ ଡାଇରେକ୍ଟରଙ୍କୁ କି ଏଇ ଚରିତ୍ରରେ ମୋତେ ଉଷସୀ ମ୍ୟାଡ଼ାମ ହିଁ ଦରକାର। ହଁ, ଆଣ୍ଡ ତାଙ୍କ କନଭିକ୍ସନରେ ହିଁ ମୁଁ ଏଇ ଫିଲ୍ମରେ କାଷ୍ଟିଂ ହେଇଛି। ଏମିତି କିଛି ନାହିଁ ଯେ ମୋତେ ଭଟକିନା କିଏ ଗୋଟେ ଆସିକିନା କରିବେ ଆଣ୍ଡ ମୁଁ ପଳେଇବି। ଷ୍ଟୋରି ନାରେଟ୍ କରିଲେ ଆଣ୍ଡ ନାରେଟ୍ କଲାଠୁ ମୁଁ ଇମିଡ଼ିଏଟଲି ୟେସ୍ କହିଲି ଆଣ୍ଡ 15 ମିନିଟ୍ ଭିତରେ ଆମର
କିନ୍ତୁ ଆଗରୁ ରୂପେଶ ସାର୍ଙ୍କୁ ଜାଣିଥିଲେ ଆପଣ?
ନା, ସେଇଠି ହିଁ ଆମେ ଗୋଟେ ଗାଡ଼ି ଭିତରେ ବସିକି ପରସ୍ପରକୁ ଚିହ୍ନିଲୁ। ସେଇଠି ହିଁ ନାରେସନ୍ ହେଲା, ସେଇଠି ହିଁ ଡିସିସନ୍ ହେଇଗଲା ଆଣ୍ଡ ସେଇଠୁ କେମିତି ସମ୍ପର୍କର ଆମମାନଙ୍କର ପ୍ରଡ୍ୟୁସର ଆଉ ଆକ୍ଟରର ସମ୍ପର୍କ ଆରମ୍ଭ ହେଲା। ଆଣ୍ଡ ଦେଖିବାକୁ ଗଲେ he is new, but he has clear view ଯେ ମୁଁ କ'ଣ ଚାହେଁ। ସେ ଭ୍ୟୁଟା କ୍ଲିୟର ହେଲେ ହିଁ ସେଇଟା ଆଉ ଗୋଟେ ଲୋକଙ୍କ ପାଖକୁ ଟ୍ରାନ୍ସଫର ହେବ। ମାନେ ଧରିନିଅନ୍ତୁ ପ୍ରଡ୍ୟୁସର ଯଦି ଭ୍ୟୁ କ୍ଲିୟର ଥିବ, ସେ ତାଙ୍କର ଡାଇରେକ୍ଟରଙ୍କୁ ଜଣେଇବ, ସେ ଡାଇରେକ୍ଟର ପୁଣି ଆର୍ଟିଷ୍ଟକୁ ଜଣେଇବ। ଏଇଟା ଗୋଟେ ଏନର୍ଜି ଫ୍ଲୋ ହୁଏ। ତ energy flow from the first day was 100%. ତ ଆଜି ଯାକେ ଫ୍ଲୋ ଚାଲିଛି, ଆଉ ମାତ୍ର 2 ଦିନ ରହିଗଲା ଆମର। ତ ଆମେମାନେ ସବୁ ଏବେ ଏମିତି ଏମିତି ହଉଛୁ।
ଯେମିତି ରୂପେଶ ସାର୍ ମଧ୍ୟ କହୁଥିଲେ, ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇଛନ୍ତି, କାରଣ ଏ କାହାଣୀକୁ ନେଇକି ସେ ବହୁତ ଦିନ ଆଗରୁ ଚିନ୍ତା କରିଥିଲେ, କିନ୍ତୁ ଫାଇନାଲି ନିଜ ବ୍ୟାନରରେ ସେ ଆଣିବାକୁ ଯାଉଛନ୍ତି ମ୍ୟାମ୍। ତ ସାର୍ଙ୍କ ପାଇଁ ଆପଣ କ'ଣ କହିବେ ମୁଭି?
ନୋ, ଡେଫିନେଟଲି ମୁଁ କହିବି ବହୁତ ବ୍ରେଭ୍। କାହିଁକି ନା ଆଜିର ସମୟ ଯେମିତି ଚାଲିଛି, ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିର ଯେମିତି ସମୟ ଚାଲିଛି, ସେଥିରେ ଏତେ ବଡ଼ ପରିମାଣରେ ଗୋଟେ ସିନେମା ଆଣିକି ଲୋକଙ୍କୁ ଏଣ୍ଟରଟେନ୍ କରିବା ଲାଗି ଆଣ୍ଡ ସେ ଯେଉଁ ଭିତରେ କୁହନ୍ତି ନା ଓଡ଼ିଆ ଫିଲ୍ମର ଗୋଟେ ଯେଉଁ ବାସ୍ନା ହଜି ଯାଉଛି ବୋଲିକି ଲୋକ କହୁଥିଲେ, ସେ ପୁରୁଣା ଆମ ବେଳକୁ ତ ଏମିତି ହେଉଥିଲା, ଆମ ବେଳକୁ ତ ସେମିତି ହେଉଥିଲା, ସେ ଡ୍ରାମାଟା ମିସିଂ ହେଉଥିଲା ମଝିରେ। ତ ଏ ଫିଲ୍ମଟା ହେଲା ଟୋଟାଲ ଡ୍ରାମା ବେସ୍ଡ ଫିଲ୍ମ। ତ ଡ୍ରାମା ଏଥିରେ ଲୋକ ବହୁତ ଦେଖିବେ।
ଯେହେତୁ ଆପଣ ମା କ୍ୟାରେକ୍ଟର ଆସୁଛନ୍ତି, ଆପଣ ଆରମ୍ଭରୁ ହିଁ କ୍ଲିୟର କରିସାରିଲେଣି, ଜଣେ ମା ହିସାବରେ ଏଇଠି ବହୁତ ସଫ୍ଟନେସ୍ ଦେଖିବାକୁ ମିଳିଛି ନା ଏକଦମ ଷ୍ଟ୍ରିକ୍ଟ ମା ଆପଣ କ୍ୟାରେକ୍ଟର ଆସୁଛନ୍ତି, କେମିତି?
ସୋନାଲି, ଏଇ ଜିନିଷଟା ମୁଁ କହିବି ମୋ ଦର୍ଶକ ବନ୍ଧୁଙ୍କୁ କି ଆପଣ ଉଷସୀ ମିଶ୍ରଙ୍କୁ ବିଭିନ୍ନ ସେଡ୍ସ ଅଫ୍ ମଦର ଦେଖି ସାରିଲେଣି। ତ ଆପଣ, ମୁଁ ଚାହିଁବି ଯେ ଆପଣ ମାନେ ଥିଏଟରରେ ଟିକେଟ୍ କାଟିକି ଆସିକିରି ମୋର ଏଇ ସିନେମାର ସେଡ୍ସ ଗୁଡ଼ା ଦେଖନ୍ତୁ, କାହିଁକି ନା ଏଥିରେ ଗୋଟେ ସେଡ୍ ନାହିଁ। ତ ମୁଁ ରିଭିଲ୍ କରିବିନି।
ଆଚ୍ଛା, ପୁରା ସିକ୍ରେଟ ଅଛି ନା?
ଟିକେ ରଖିବା ଦରକାର, କୌତୁହଳ ମନରେ ରହିଲେ ହିଁ ଲୋକ ଆସିବେ।
ଯେମିତି ରୂପେଶ ସାର୍, ଆମେ ମଧ୍ୟ ଆଲୋଚନା କରୁଛେ, କିନ୍ତୁ ଏଇ ମୁଭିକୁ ନେଇକି ଯେମିତି ଆପଣ କହୁଥିଲେ କି ବହୁତ ସାରା ଆଶା ଆପଣଙ୍କର ରହିଛି କି ଫିଲ୍ମଟି ଭଲ ଚାଲିବ, କିନ୍ତୁ ୟା ଭିତରେ ଏମିତି କ'ଣ କ'ଣ ରହିଛି ସିନ୍ ଯେଉଁଟାକି ଦର୍ଶକଙ୍କୁ ପୁରା ବାନ୍ଧିକି ରଖିବ ହଲ୍ରେ, ଜଣେ କାହାଣୀକାର ହିସାବରେ, ପ୍ରଡ୍ୟୁସର ହିସାବରେ ମୁଁ କହୁନି, ଆପଣ ଯେହେତୁ ନିଜେ କାହାଣୀଟି ଲେଖିଛନ୍ତି, ଏମିତି କେଉଁ କେଉଁ ମାନେ ଗୋଟେ କ୍ଲାଇମ୍ୟାକ୍ସ ରହିଛି ଯେଉଁଟାକି ଲୋକଙ୍କୁ ବାନ୍ଧିକି ରଖିବ?
ବାନ୍ଧିକି ରଖିବ ଯେଉଁ କ୍ୟାନ୍ସର ସିନ୍ଟା, ଲୋକ ଦୁହେଁ ଦୁଇଟା କ୍ୟାନ୍ସର ପେସେଣ୍ଟ ଆମ ମୁଭିରେ, ଦୁହେଁ ଦୁହିଁକି କେମିତି ମାନେ ସପୋର୍ଟ କରୁଛନ୍ତି, ଦୁହେଁ ଷ୍ଟ୍ରଗଲ୍ କରୁଛନ୍ତି ତାଙ୍କ ଲାଇଫ୍ ପ୍ରତି, but still they are like main ଯେଉଁ ବଡ଼ କ୍ୟାରେକ୍ଟରଟା ଛୋଟ କ୍ୟାରେକ୍ଟରକୁ କେମିତି ମାନେ ବୁଝାଉଛନ୍ତି ଯେ ଆମର କିଛି ହେଇନି, ସେଇଟା ବାନ୍ଧିକି ରଖିବ। ଆଉ ସୋସାଇଟି ଯେଉଁ ଡିଭୋର୍ସ ପାର୍ଟଟା, ଡିଭୋର୍ସ ପରେ ବି ଯେଉଁ ଆଫେକ୍ସନଟା ରହୁଛି, ସେଇଟା ବି ଲୋକଙ୍କୁ ବାନ୍ଧିକି ରଖିବ।
ଆଜ୍ଞା, କୁହାଯାଏ ଯେଉଁମାନେ ବି ସାର୍ କାହାଣୀ ଲେଖନ୍ତି, କିଛିଟା ସତ୍ୟ ଘଟଣା ଉପରେ ଆଧାରିତ ଥାଏ, କିଛିଟା ନିଜ ଜୀବନ ସହିତ ଜଡ଼ିତ ଥାଏ, ଆଉ କିଛି ପରିବେଶରେ ବା ସମାଜରେ ଯାହା ଘଟୁଛି ତାକୁ ଦେଖିକି କାହାଣୀ ଲେଖନ୍ତି। କିନ୍ତୁ ଏଇ ଯେଉଁ କାହାଣୀଟି ଆପଣ ଆଣୁଛନ୍ତି, ତା ଭିତରେ ଏମିତି କ'ଣ ରହିଛି ଯେଉଁଟାକି ଆପଣ ନିଜେ ଅନୁଭବ କରିଛନ୍ତି ଏବଂ ତାକୁ କାହାଣୀ ହିସାବରେ ଲେଖିଛନ୍ତି, ଯେଉଁଟା ଫିଲ୍ମରେ ପ୍ରଦର୍ଶିତ ହେବ?
ଏଇଟା ତ ସୋସାଇଟିରୁ ହିଁ ଉଠା ହେଇଛି ଡିଭୋର୍ସ ପାର୍ଟଟା, କ୍ୟାନ୍ସରଟା ବି ସୋସାଇଟିରେ, ତ ଦୁଇଟା ଯାକ ମର୍ଜ କରାହେଇକି ତ କରାହେଇଛି ତ ଆଉ
କହୁଛନ୍ତି ଆପଣଙ୍କ ଫ୍ୟାମିଲିରେ?
ନା, ମୁଁ ସେଇଠୁ ଆସୁଛି। ମୁଁ ସୋସାଇଟିରୁ ହିଁ ସେଇଟା ମାନେ ଆବଷ୍ଟ୍ରାକ୍ଟ କରିଛି, ନିଜ ଲାଇଫରୁ ନୁହଁ କି ଆଉ କୋଉଠୁ ନୁହଁ।
ମ୍ୟାମ୍, ଏ ଫିଲ୍ମରେ ଆମେ ଆହୁରି ବହୁତ ଜଣ ବରିଷ୍ଠ ଅଭିନେତା ମଧ୍ୟ ଅଛନ୍ତି, କାମ କରିଛନ୍ତି। ପୁରା ଗୋଟେ ଟିମ୍ ୱାର୍କ ଏ ଫିଲ୍ମକୁ ନେଇକି କେମିତି?
ଡେଫିନେଟଲି ଆମ ସହିତ ଆମ ୟଙ୍ଗ ମାସ୍ ଯେମିତି ଲାଇକ୍ ଆକାଶ, ଏଲିନା, ଲିପ୍ସା, ଲତିଶା, ଏ ତ ଆମର ୟଙ୍ଗର ଜେନେରେସନ୍ ରହିଲେ। ତା ସାଙ୍ଗରେ ଆମ ସାଙ୍ଗରେ ଅଛନ୍ତି ଅସିତ ପତି ସାର୍, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ନମିତା ମ୍ୟାଡ଼ାମ୍, ଦେନ୍ ଜୀବନ ପଣ୍ଡା ସାର୍। ତ ବହୁତ ଜଣ ଭେଟରାନ୍ ଆକ୍ଟର ଆଣ୍ଡ ବହୁତ ମାନେ କ'ଣ କହିଲ, ନିଜକୁ ପ୍ରୁଭ୍ କରିଥିବା ଆକ୍ଟର୍ସ ମାନେ ଅଛନ୍ତି। ତ ହିମାଂଶୁ ପରିଜା ଯେତେବେଳେ ସିନେମା କରିଛନ୍ତି, ସେ ବାଲାନ୍ସ ଠିକ୍ ମେଣ୍ଟେନ୍ କରିକି ରଖିଛନ୍ତି ଯେ ଏପଟେ ବି ଲୋକ ମାନେ ୟଙ୍ଗଷ୍ଟର୍ସ ମାନଙ୍କୁ ଅପିଲ କରିବା ଲାଗି ବି କିଛି ଷ୍ଟାର୍ସ ଅଛନ୍ତି ଆଣ୍ଡ ଓଲ୍ଡର ଜେନେରେସନକୁ ଆଟ୍ରାକ୍ଟ କରିବା ଲାଗି କିଛିଟା ଆକ୍ଟର ବି ଅଛନ୍ତି। ତ balance is very good and ଯେହେତୁ ପ୍ରତ୍ୟେକଟା କ୍ୟାରେକ୍ଟରରେ ମାନେ ୱେଲ୍ ଭର୍ସଡ, ଟିକେ ବୁଝୁଥିବା, ଟିକେ ଜୀବନ ଦେଖିଥିବା ଚରିତ୍ର ଦରକାର ଥିଲା, ତ ଏମାନେ ପରଫେକ୍ଟ ଅଛନ୍ତି ସେଇ ଜାଗାରେ। ତ ଆଣ୍ଡ ମାହୋଲ ତ ଛାଡ଼ନ୍ତୁ, ଆମେ ମାନେ ହଇରାଣ କରିଦେଇଛୁ ପ୍ରଡ୍ୟୁସରଙ୍କୁ।
ମୁଁ ଟିକେ ସେ ବିଷୟରେ, ଆମେ ଟିକେ ସୁଟିଂ ସେଟ୍ କଥା ଟିକେ ଆଲୋଚନା କରିବା, କାରଣ ସେ ଧାରାବାହିକ ହଉ କିମ୍ବା ଫିଲ୍ମ ହଉ, ସୁଟିଂ ସେଟ୍ରେ ମଜାମସ୍ତି ଚାଲେ। କିଛିଟା ଇମୋସନାଲ ସିନ୍ ଥାଏ ଯୋଉଠି କି ବହୁତ ଇମୋସନାଲ ବି ହେଇଯାଆନ୍ତି ଯିଏ ଯୋଉ କ୍ୟାରେକ୍ଟରରେ ଆସନ୍ତି ବା ପ୍ଲେ କରନ୍ତି। ସେମିତି କିଛି ରହିଛି ମେମୋରେବଲ ମୋମେଣ୍ଟ?
ଆମର ସିନେମାର ତ ମୁଁ କହିଲେ ଏଇ ସିନେମାଟା ଏମିତି ଫ୍ଲାଟ୍ ସିନେମା ନୁହେଁ, ଏହାର ବହୁତ ଅପ୍ସ ଆଣ୍ଡ ଡାଉନ୍ସ ଅଛି, ମାନେ ଟ୍ରଫ୍ ବି ଅଛି, କ୍ରସ୍ ବି ଅଛି, ସବୁ ଅଛି। ତ ଯେତେବେଳେ ଆମେ ଗ୍ରାଫ ଏମିତି ଏମିତି ଦେଖୁଛେ, ତ ବିଭିନ୍ନ ଚରିତ୍ରର ବିଭିନ୍ନ ସିନ୍ସ ବି ଅଛି ଯୋଉଠି ବହୁତ ହସ ଖୁସି ଅଛି, ତାପରେ ବହୁତ କାନ୍ଦ ବି ଅଛି। ଆଣ୍ଡ ଏତେ କାନ୍ଦ ଅଛି ଯେ ଆମେମାନେ ସବୁ ଟିକେ ଗୋଟେ ଦିନ ଜାବୁଡ଼ି ହେଇକି ରହିଥିଲୁ। ଆଣ୍ଡ ଅନଫର୍ଚୁନେଟଲି ଆମ ଫିଲ୍ମ ଭିତରେ ଗୋଟେ ଘଟଣା ବି ଘଟିଗଲା। ଆମେ ଫିଲ୍ମ କରୁଥିବା ଭିତରେ ଆମର ଜଣେ ସିନିୟର ଆକ୍ଟରଙ୍କର ହଜବେଣ୍ଡ ଚାଲିଗଲେ। ଆଣ୍ଡ ଆମେ ସେଇଦିନ ସେଇଠି ଗୋଟେ ଡେଥ୍ ସିନ୍ ହିଁ ସୁଟ୍ କରୁଥିଲୁ। ସୋ ସେଇଟା ଗୋଟେ ପୁରା ମାନେ ପ୍ୟାରାଡକ୍ସ ଟାଇପ୍ର ସିଚୁଏସନ୍ ହେଇଯାଇଥିଲା, ମାନେ ସେଠୁ ବାହାରି ବି ହେଉନଥିଲା, ଭିତରେ ପଶି ବି ହେଉନଥିଲା। ତ that hangover was there for a while with everybody and ଆମେ ବହୁତ ଦିନ ପରେ ପୁଣି, ହଁ, ଗୋଟେ ମାସ ପରେ ପୁଣି।
ଆଚ୍ଛା, ଗୋଟେ ମାସ ଏଥିପାଇଁ ପୁରା ବ୍ରେକ୍ ନେଇଥିଲେ?
ସେଇ ଜାଗାକୁ ଆମେ ଯାଇପାରିଲୁନି, ନେବା ସେଡ୍ୟୁଲ୍ ବ୍ରେକ୍ କରିବାକୁ ପଡ଼ିଥିଲା ଆମକୁ। ତ ଅନଫର୍ଚୁନେଟଲି ତାଙ୍କର ଆତ୍ମା ଶାନ୍ତିରେ ରହୁ, ଭଲ ଜାଗାରେ ରହୁ, କାହିଁକିନା he was also a producer of our industry. ତ ଦୁଃଖ ଲାଗୁଛି, ଜଣେ ମାନେ ହସ ଖୁସି ଲୋକଟା ଚାଲୁଥିଲା, ବୁଲୁଥିଲା, ଭଲ ଅଛି, ସୁଟିଂ ଚାଲିଛି କହିଲା ବେଳକୁ next day is not there. So that's what.
ଆଜ୍ଞା, ରୂପେଶ ସାର୍, କାହାଣୀ ଲେଖିବା ପରେ ପୁରା ଦାୟିତ୍ୱ ଦେଇଦିଅନ୍ତି ଯିଏ ନିର୍ଦ୍ଦେଶକ ଥାଆନ୍ତି। ତଥାପି କାହାଣୀ ଲେଖିବାର ଦାୟିତ୍ୱଟା ଯେହେତୁ ଆପଣଙ୍କର ପୁରା ରହିଛି, ସୁଟିଂ ସେଟ୍ରେ ପ୍ରପର ଆପଣ ପ୍ରତିଟି ସିନ୍ରେ ଆପଣ ଉପସ୍ଥିତ ରୁହନ୍ତି ନା ପୁରା ଦାୟିତ୍ୱ ଦେଇଦିଅନ୍ତି ଯିଏ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି? ମ୍ୟାମ୍ଙ୍କର ଏକ୍ସପ୍ରେସନ୍ ଦେଖିଲେ।
He was there in every scene. ହଁ, ଇନଫ୍ୟାକ୍ଟ ତାଙ୍କୁ କେତେବେଳେ କେତେବେଳେ ଯେତେବେଳେ ଓପ୍ରେସ୍ ସିଚୁଏସନ୍ ହେଇଯାଏ କି କୋଉଠି ଆଉ କୋଉଠି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ସିଚୁଏସନ୍, ସେ ସେତେବେଳେ ହିଁ ଯାଉଥିଲେ। ଅଦରୱାଇଜ ଯଦି ଆମର କୌଣସି ମେଜର ସିନ୍ ଅଛି, ଡ୍ରାମା ହାଇ ଭୋଲ୍ଟେଜ ଅଛି, ସିଏ ସେଟ୍ ଛାଡ଼ିକି ଯିବାର ଲୋକ ନୁହନ୍ତି।
କିଛିଟା ଆପଣ ମାନେ ଗାଇଡ୍ କରନ୍ତି ବା କିଛିଟା ଆପଣ ପରାମର୍ଶ ଦିଅନ୍ତି କି ଏଇଟା ଆଉ ଟିକେ ଟେକ୍ ନେବାର ଅଛି ବା ଏଇଠି ଆଉ ଟିକେ ସଂଳାପଟା ଆଉ ଟିକେ ଭଲରେ କହିବାର ଅଛି, ଏମିତି କିଛି ଆପଣଙ୍କର କିଛି ମତ ରଖନ୍ତି?
ଆଜ୍ଞା, ଆମର ଏଇଟା IT based actually. ତ ମୋତେ ଲାଗିଲା ମୋର ବେଶୀ IT knowledge, because I am from IT background than Chandi ଭାଇ। ବେଳେବେଳେ ମୁଁ ଚଣ୍ଡୀ ଭାଇ କହେ ଏଇ ସିନ୍ଟା ଗୋଟେ ମୋର ମନ ଅଛି ଯେତିକି କହୁଛି, ଅକ୍ସଫୋର୍ଡ କଲେଜରେ ଆମର ସେ IT ସିନ୍ଟା ସୁଟିଂ ହେଉଥିଲା, ତ ଏଲିନାଙ୍କର ସେ ସିନ୍ଟା ଥିଲା, ଆକାଶ ଭାଇ ଆଉ ଏଲିନା। ତ ମୁଁ ଚଣ୍ଡୀ ଭାଇଙ୍କୁ କହିଥିଲି, ଏଲିନାଙ୍କୁ ଟିକେ ଏମିତି କରାନ୍ତୁ, ସେମିତି କରାନ୍ତୁ। ଏ ଟାଇପ୍ର ମୋର ମନ ଅଛି ଛୋଟ ଛୋଟ, ବଟ୍ ସିଏ ତ ଜଣେ ପ୍ରସିଦ୍ଧ ଡାଇରେକ୍ଟର, ମୁଁ କିଛି କହିପାରିବିନି।
ରୂପେଶ ବାବୁଙ୍କର ଇନପୁଟ୍ସ ତାଙ୍କର ଆଜ୍ IT professional, ସିଏ ତାଙ୍କୁ ସେଇ ଇନପୁଟ୍ସ ଗୁଡ଼ା ରିଆଲିଷ୍ଟିକ୍ ଲୁକ୍ ଲାଗି ସପୋର୍ଟ ଆଣ୍ଡ ତାଙ୍କର ଯେଉଁଟା ସେ ଚାହୁଁଛନ୍ତି ଯେ ଏଇ ସିନ୍ରେ ମୋତେ ଏଇଆ ହିଁ ଦରକାର, he was very rigid about it. ମୋର ଏଇଆ ହିଁ ଦରକାର because I want this to look like this only.
ଆଜ୍ଞା ମ୍ୟାମ୍, ପ୍ରତ୍ୟେକ କ୍ୟାରେକ୍ଟର ଯେଉଁମାନେ ବି ଆସନ୍ତି, ଏମିତି ନୁହଁ କି ଆମେ ଯାହା ଯାହା ଫିଲ୍ମରେ ଦେଖୁ, ଏଇଟା ପରେ ସେଇ ସିନ୍, ସେଇଟା ପରେ ସେଇ ସିନ୍, ଏମିତି ବି ହୁଏ ଆପଣଙ୍କର ଯୋଉଟାକି ଲାଷ୍ଟରେ ସିନ୍ ଆପଣ ଦେଖୁଛେ, ସେଇଟା ଫର୍ଷ୍ଟ ସୁଟ୍ ହେଇଯାଇଥାଏ?
ଆମର ହେଇଛି,
ଆମର ଆଗେ କ୍ଲାଇମାକ୍ସ ଆଗେ।
ମୁଁ ସେଇଟାକୁ ହିଁ ଆସୁଥିଲି। ଆପଣଙ୍କର ସିନ୍ ଜବ ଫର୍ଷ୍ଟ ଡେର ସୁଟ୍ କେମିତି ଥିଲା? ଆପଣଙ୍କର କ'ଣ ସିନ୍ ଥିଲା ବା କ'ଣ କୋଉ କ୍ୟାରେକ୍ଟରରେ ଆପଣ ଆସିଥିଲେ, କୋଉ ସିନ୍ ପ୍ଲେ ହେଇଥିଲା ଯୋଉଟାକି ଆମେ ଦେଖିପାରିବୁ ମିଡିଲ୍ ପାର୍ଟରେ କିମ୍ବା ଏଣ୍ଡରେ କିମ୍ବା ଫର୍ଷ୍ଟରୁ, ଏମିତି କ'ଣ?
ମୋର ଫର୍ଷ୍ଟ ସୁଟିଂ ହେଇଥିଲା ଆମେ ଖୋର୍ଦ୍ଧା ଟାଙ୍ଗିଆପଡ଼ାର ସୁଟିଂ ହେଇଥିଲା and it was pre climax.
ଖୋର୍ଦ୍ଧା, ଟାଙ୍ଗିଆପଡ଼ା।
ଆଜ୍ଞା ଆଜ୍ଞା
Pre climax is like already drama ପୁରା ଥ୍ରେଶୋଲ୍ଡକୁ ପଳେଇଗଲାଣି।
ହଁ, ତ ସେ ଭିତରେ ଇନଭଲ୍ଭ ହବାକୁ ଆପଣଙ୍କୁ
ସେଥିପାଇଁ ବି ଆମ ଡାଇରେକ୍ଟର ଅଛନ୍ତି, ସିଏ ପୁରା ଭଲ କି ବୁଝେଇ ଦିଅନ୍ତି ଯେ ସିନ୍ଟା ଏଇଆ ଏଇଆ ଏମିତି ଏମିତି ଆଣ୍ଡ ଗ୍ରାଫଟା ତୁ ଏବେ ମୁଣ୍ଡରେ ତିଆରି କର। ଆଣ୍ଡ ସିନ୍ସ ଆମେମାନେ ଏତେ ବର୍ଷ ହେଲାଣି କାମ କରିଲୁଣି, ଆମେ ଯଦି ଗ୍ରାଫ ତିଆରି ନ କରିବୁ, ଦେନ୍ ଆମେ ଯେତେବେଳେ ବ୍ୟାକ୍ କାମ କରିବାକୁ ଯିବୁ, it will show, the jerk will show in the cinema. So ସେଥିଲାଗି ଆମେ ଗୋଟେ ଆଜ୍ ଆନ୍ ଆକ୍ଟର ଆମକୁ ଗୋଟେ ଇନପୁଟ୍ ଦେଇ ଦିଆଗଲା ପରେ ଆମେ ବି ଗୋଟେ ଗ୍ରାଫ ତିଆରି କରୁ ଆଣ୍ଡ ସେ ଗ୍ରାଫଟା କେତିକି ବଢ଼ି ବଢ଼ି ବଢ଼ିକି ଯିବ, କେତିକି ଆମାଉଣ୍ଟରେ ଡ୍ରାମା ବଢ଼ିବ, କେତିକି ପିଚ୍ ବଢ଼ିବ, କେତିକି ଆକ୍ଟିଂରେ ହ୍ୟାମିଂ ହେବ, ସବୁ ସେଇଟା ତା ଉପରେ ଡିପେଣ୍ଡ କରେ। ଆଉ ବେଳେବେଳେ ହେଇଯାଏ, ମାନେ ନ ବୁଝିକି ଯଦି ଯାଇଥିବ, ତାହେଲେ ଟୋଟାଲି ଏଇ ସିନ୍ଟା ତା ସାଙ୍ଗରେ ହବ ହିଁ ନାହିଁ।
ତା ସହିତ ମ୍ୟାଚ୍ ହିଁ କରିବ ନାହିଁ। ତ ସେଇଟା ଆପଣଙ୍କ ସହିତ ଟିକେ ଡିଫିକଲ୍ଟ ହେଇଥିଲା?
ନାଇଁ, ସେମିତି କିଛି ହେଇନଥିଲା ଡିଫିକଲ୍ଟ, because I think ମାହୋଲ ପୁରା ମୋ ଲାଗି ସେଟ୍ ହେଇକି ଥିଲା। Akash is a very good actor and ମୋର ଆକାଶ ସାଙ୍ଗରେ ହିଁ ସିନ୍ ଥିଲା, ଆମେ ଦୁଇ ଜଣଙ୍କର ହିଁ ସିନ୍ ଥିଲା। ସୋ କିଛି ସେମିତି।
ଯେମିତି ସାର୍ ଆପଣ କହିଲେ କି କାହାଣୀ ପାଖାପାଖି 4 ମାସ ଆପଣଙ୍କୁ ଲାଗିଯାଇଥିଲା, ସେ କାହାଣୀ ଲେଖିବା ଭିତରେ ଆପଣ ନିଜକୁ କେତେ ସାର୍ ବୁଡ଼େଇ ଦେଇଥିଲେ, ହଜେଇ ଦେଇଥିଲେ ସେଇ ଲେଖା ଭିତରେ?
ସେ କ'ଣ ଏବେ ବାହାରିଛନ୍ତି କି ତା ଭିତରୁ?
ନା, କାହାଣୀ ଲେଖିବା ମାନେ ଆପଣଙ୍କୁ କ୍ୟାରେକ୍ଟରରେ ପଶିବାକୁ ପଡ଼ିବ, ଚାହେ ଛୋଟ କ୍ୟାରେକ୍ଟର ହଉ କି ଲିଡ୍ କ୍ୟାରେକ୍ଟର ହଉ କି ଯାହା ବି ହଉ। ତ କ୍ୟାରେକ୍ଟର ନ ପଶିଲେ କାହାଣୀ ଆପଣ ଲେଖିପାରିବେ? ମୁଁ ଚଣ୍ଡୀ ଭାଇକି ଯେଉଁ ଷ୍ଟୋରିଟା ହ୍ୟାଣ୍ଡ ଓଭର କରିଥିଲି ୱିଥ୍ ସ୍କ୍ରିନ୍ ପ୍ଲେ, ୱିଥ୍ ଡାଇଲଗ୍ ଅଲସୋ।
ହଁ ହଁ ହଁ
ହଁ, କାରଣ ଡାଇଲଗ୍ ଆଉ ସ୍କ୍ରିନ୍ ପ୍ଲେରେ ମୁଁ ମୋ କ୍ରେଡ଼ିଟ୍ ନେଇନି, ବଟ୍ ମ୍ୟାକ୍ସିମମ୍ ସ୍କ୍ରିନ୍ ପ୍ଲେ ଆଉ ଡାଇଲଗ୍ ମୋର ଅଛି ସେଥିରେ।
ଏମିତି କେବେ ହେଇଛି ବସିକି ରାତି ରାତି ମଧ୍ୟ ଲେଖିଛନ୍ତି? କାରଣ ଗୋଟେ ଥାଏ ନା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଏଇଟା ଆପଣଙ୍କର, ଏଇଟା ଫାଷ୍ଟ ପ୍ରୋଜେକ୍ଟ ଆପଣଙ୍କର। ତ ଗୋଟେ ଡ୍ରିମ୍ ଯେତେବେଳେ ଥାଏ, ତାକୁ ପୁରା କରିବାକୁ ହେଲେ ବହୁତ କିଛି ଆପଣଙ୍କୁ ହରେଇବାକୁ ମଧ୍ୟ ପଡ଼େ। ତ ଏମିତି ବି ହେଇଛି ରାତି ଅନିଦ୍ରା ହେଇକି ମଧ୍ୟ ଆପଣ କାହାଣୀ ଲେଖିଛନ୍ତି, ଆଉ କ'ଣ କ'ଣ ଆଡ଼୍ କରାଯାଇ ପାରିବ, ଆଉ କ'ଣ କ'ଣ କ୍ୟାରେକ୍ଟର ଆସିପାରେ, ସେଥିପାଇଁ ଆପଣଙ୍କୁ?
ନା, ରାତି ରାତି ତ ଲେଖିନି, ବଟ୍ ପ୍ରତ୍ୟେକ ଦିନ ରାତି 12ଟାରୁ ରାତି 2ଟା ଯାଏଁ ମୁଁ ଲେଖିଥିଲି, ପ୍ରତ୍ୟେକ ଦିନ, ପୁରା 4 ମାସ, ପୁରା 12ଟା।
ସୋ ମାନେ ବେସିକାଲି ସିଙ୍କ୍ରୋନାଇଜ ଲୋକ ଜାଣିଛନ୍ତି ଯେ ଏତିକି ସାରା ଦିନ ମୋର ଏତିକି କାମ କରିବାର ଅଛି and this is my off time, ମୁଁ ଏତିକି ସ୍ପେୟାର କରିପାରିବି, ପୁଣି ନା ନେକ୍ସଟ ଡେ ଅଛି ନା। So that kind of input is also good, କାହିଁକିନା ଆପଣଙ୍କ ମାଇଣ୍ଡ କନସେନ୍ଟ୍ରେଟ୍ ହେବ, ସେ 2 ଘଣ୍ଟା ଖାଲି ସେଇ କାମରେ ମୁଣ୍ଡ ରହିବ। ସୋ ସିଏ ସେମିତି କରିକିରି କରିଛନ୍ତି ଆଉ one step at a time, ଆଉ କ'ଣ।
ନିହାତି, ଯେମିତି ମ୍ୟାଡ଼ାମ ଆମକୁ ଆରମ୍ଭରୁ ହିଁ କହିଦେଇଛନ୍ତି କି ଭିନ୍ନ ଭିନ୍ନ ସେଡ୍ରେ ଆମେ ଆପଣଙ୍କୁ ଦେଖିବାକୁ ପାଇବୁ। ତ ଗୋଟେ ଛୋଟ ଡାଇଲଗ, ଯେହେତୁ ସମୟ ବି ସରି ଆସିଲାଣି, ଆମେ ଉଷସୀ ମ୍ୟାମଙ୍କ ଠାରୁ ଗୋଟେ ସେ ଇମୋସନାଲ ଡାଇଲଗ ହଉ କିମ୍ବା କିଛି ଗୋଟେ ଅଲଗା ଯେକୌଣସି ବି ଡାଇଲଗ ହଉ, ଆମ ଦର୍ଶକଙ୍କୁ ଟିକେ ଶୁଣାଇବେ।
ଆଚ୍ଛା, ମୁଁ ଛୋଟିଆ ହିଁ ଗୋଟେ ୱାନ୍ ଲାଇନର ମାରୁଛି, because ଜାଣିଛନ୍ତି ଅଧିକା କହିବିନି। ହବ, ହବ, ନିଶ୍ଚୟ ହବ। ମୁଁ ଯେମିତି ଚାହିଁବି ଠିକ୍ ସେମିତି ହବ।
କ'ଣ ହବ ତାହେଲେ?
ସେଇଥିପାଇଁ ତ କେମିତି ଏ ସମ୍ପର୍କ ହବ।
ବହୁତ କିଛି
ସେଇଟା ହିଁ ସରପ୍ରାଇଜ ରହିଛି କି କ'ଣ ହବ, କେମିତି ହବ। ଠିକ ଅଛି, ଯେହେତୁ ସମୟ ବି ମ୍ୟାମ୍ ସରି ଆସିଲାଣି, ଆମେ ଶେଷ ମତାମତ ନବା ଫିଲ୍ମକୁ ନେଇକି। କ'ଣ କ'ଣ ଆପଣଙ୍କର ଆଶା ରହିଛି, ଦର୍ଶକଙ୍କୁ କ'ଣ ଏଥିପାଇଁ କହିବେ, ଫିଲ୍ମକୁ ନେଇକି ଆପଣଙ୍କର ମତାମତ?
ମୁଁ ଦର୍ଶକଙ୍କୁ ଏଇଆ କହିବାକୁ ଚାହିଁବି ଯେ ଗୋଟେ ବଢ଼ିଆ ଟିମ୍ ଯୋଗାଡ଼ କରିଛନ୍ତି ରୂପେଶ ସାର୍ ପ୍ରଥମ ଥର ପାଇଁ। ଆପଣମାନେ ଜାଣିଥିବେ, ସେ ହେଲେ ଆମ ପ୍ରଡ୍ୟୁସର। ଡିରେକ୍ଟର ହେଲେ ହିମାଂଶୁ ପରିଜା, ସ୍କ୍ରିନ୍ ପ୍ଲେ ରାଇଟ୍ କରିଛନ୍ତି ଚିନ୍ମୟ ଦାସ ପଟ୍ଟନାୟକ, ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର। ଆକ୍ଟର୍ସ ମାନେ ଆପଣ ଜାଣିଛନ୍ତି ଆକାଶ, ଏଲିନା, ଲିପ୍ସା, ନତାଶା, ଲତାଶା, ମୁଁ, ଆସିତ ସାର୍, ପ୍ରଦ୍ୟୁମ୍ନ ଲେଙ୍କା, ଦେନ୍ ନମିତା ମ୍ୟାଡ଼ାମ୍, ଦେନ୍ ଜୀବନ ପଣ୍ଡା, ଆହୁରି ବହୁତ କଳାକାର ଏଥିରେ ଅଛନ୍ତି ଆଣ୍ଡ ବହୁତ ନିଟ୍ କ୍ଲିନ୍ ଫିଲ୍ମ। ଶୁଭମ ଫଟୋଗ୍ରାଫିରେ ଅଛନ୍ତି।
କରିକି, ତିଆରି କରିକି ଆପଣଙ୍କ ପାଇଁ ଏଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆପଣଙ୍କୁ ପ୍ରେଜେଣ୍ଟ କରାଯାଉଛି, କାହିଁକିନା Valentine week is all about relationship and ସମ୍ପର୍କ। ତ ଆମର ଏଇ ସିନେମା ବି ସମ୍ପର୍କକୁ ନେଇକିରି ହିଁ ତିଆରି ହେଇଛି। ତ ଗୋଟେ ସଫା ସୁତୁରା, ସ୍ୱଚ୍ଛ, ବଢ଼ିଆ, ପରିଷ୍କାର ଓଡ଼ିଆ ଫିଲ୍ମ ଆପଣଙ୍କ ପାଇଁ ଭେଟି ଆଣିଛୁ।
ୱାଓ!
Please enjoy.
ଏତେ ସାରା ଆପଣ ତାକୁ ଡେସ୍କ୍ରାଇବ୍ କଲେଣି, ନିଶ୍ଚିତ ରୂପେ ଦର୍ଶକ ତ ନିହାତି ଦେଖିବାକୁ ଯିବେ।
ମୁଁ ତ Because ମୁଁ ସେଇ ସିନେମାର ପାର୍ଟ, ମୁଁ ବହୁତ ଭଲ କରି ହିଁ କହିବି, ବଟ୍ ଆପଣମାନେ ଆସିକି ଜଜ୍ କରନ୍ତୁ ଯେ ଆମ ଫିଲ୍ମଟି ଆପଣଙ୍କୁ କେମିତି ଲାଗୁଛି।
ରୂପେଶ ସାର୍, ଆପଣଙ୍କର ମତ?
ମୁଁ କହିବି, ଅଡ଼ିଏନ୍ସ ତ ହେଲେ ଭଗବାନ, ତାଙ୍କ ଆଶୀର୍ବାଦ ବିନା ତ କିଛି ହେଇନି। ମୁଁ ତ କହିବି ଆସନ୍ତୁ, ଦେଖନ୍ତୁ, ଘରେ ବସି କୁହନ୍ତୁନି ଏଇଟା କପି ଫିଲ୍ମ କି ଏଇଟା ଖରାପ ଫିଲ୍ମ।
ଦେଖିଲା ପରେ ମତାମତ।
ମତାମତ ଦିଅନ୍ତୁ, ତାପରେ ଆମକୁ ବି ଭଲ ଲାଗିବ, ନେକ୍ସଟ ଫିଲ୍ମରେ ଆଉ କିଛି ଆମେ ଆଡ୍ ଅନ୍ କରିବୁ।
ଆବସଲ୍ୟୁଟଲି, କ୍ରିଟିସିଜମ୍ ହେଲେ ଇମ୍ପ୍ରୁଭମେଣ୍ଟ ହେଇପାରିବ।
ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରେ। ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ ଆମ କାର୍ଯ୍ୟକ୍ରମ ଆସିଥିବାରୁ, ଉଷସୀ ମ୍ୟାମ୍, ରୂପେଶ ସାର୍। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ମୋତେ ବିଦା ଦିଅନ୍ତୁ, ନମସ୍କାର।